ବିନା ସୂଚନା ଫଳକରେ ଚାଲିଛି ରାସ୍ତା କାମ। ଚୋରାରେ ମୋରମ ଅଣାଯାଇ ହେଉଛି କି ହରିଲୁଟ? କାହାର ମିଳିତ ଯୋଜନାରେ ଚାଲୁଛି ଏପରି? ନୂତନ ନିର୍ମାଣ ହେଉଥିବା ରାସ୍ତା କାମରେ ଦେଖିବାକୁ ମିଳିଛି ଅନିୟମିତତା। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଅଧୀନସ୍ଥ ଦାମାସାହି ଛକଠାରୁ ସାଇଁକୁଲା କଲେଜ ପର୍ଯ୍ୟନ୍ତ ନୂତନ ଭାବେ ନିର୍ମାଣ ଚାଲିଥିବା ଗ୍ରାମ୍ୟ ଉନ୍ନୟନ ରାସ୍ତା କଥା। ରାସ୍ତାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ କୌଣସି ଅଧିକାରୀ ତଦାରଖ କରିବାକୁ ସେଠାକୁ ନ ଆସିବା ନେଇ ଅଭିଯୋଗ ଆଣିଛନ୍ତି ଜୟପୁର ଗ୍ରାମବାସୀ। ଏହି ଗ୍ରାମ୍ୟ ଉନ୍ନୟନ ରାସ୍ତାଟି ଦାମାସାହି ଛକରୁ ବାଲେଶ୍ୱର ଯିବା ରାସ୍ତା ସହ ସଂଯୋଗ ହୋଇଥିବାରୁ ପ୍ରତ୍ୟେକ ଦିନ ଅନେକ ଗାଡ଼ିମୋଟର ଏହି ରାସ୍ତା ଦେଇ ଯିବା ଆସିବା କରିଥାନ୍ତି। ତେବେ ରାସ୍ତା କାମ ବାରିପଦାର ଜୈନିକ ଠିକାଦାର ନେଇଥିବା ବେଳେ ରାସ୍ତାରେ ନିମ୍ନମାନର ମୋରମ ପଡୁଥିବାର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। କେବଳ ସେତିକି ନୁହେଁ, ରାସ୍ତା କାମରେ ବ୍ୟବହୃତ ହେଉଥିବା ଦୁଇଟି 10 ଚକିଆ ଡମ୍ଫର ମୋରମ ଆଣିବା ପାଇଁ ନିୟୋଜିତ ହୋଇଥିବା ବେଳେ ବିନା ତହସିଲ ବିଭାଗର ଅନୁମତିରେ ଡମ୍ଫରର ଦକ୍ଷତାଠାରୁ ଅଧିକ ମୋରମ ଟଣା ହେଉଛି। ତେବେ ଜୟପୁର ଗ୍ରାମର ଯୁବକମାନେ ଚୋରାରେ ଆସୁଥିବା ମୋରମ ଗାଡ଼ି ଦୁଇଟିକୁ ଅଟକାଇ ପରମିଟ୍ କାଗଜ ଦେଖାଇବାକୁ ମାଗିଥିବାରୁ ଗାଡ଼ି ଚାଳକ ଡ୍ରାଇଭର ମୋରମ ସମ୍ବନ୍ଧୀୟ କୌଣସି କାଗଜପତ୍ର ଦେଖାଇ ନପାରିବା ଏହା ସ୍ଥାନୀୟ ପ୍ରଶାସନକୁ ସିଧାସଳଖ ଆଙ୍ଗୁଠି ଠାର କରୁଛି। ତେବେ ଗ୍ରାମର ଯୁବକମାନେ ଗାଡ଼ିକୁ ଅଟକ ରଖି ନିକଟସ୍ଥ ଆର୍ଆଇକୁ ଜଣାଇଥିଲେ। ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରି ଜୟପୁର ରାଜସ୍ୱ କାର୍ଯ୍ୟାଳୟକୁ ନେଇ 41,120 ଟଙ୍କା ଜୋରିମାନା କରିଥିବାର ସୂଚନା ମିଳିଛି।
ଟିକେ ଆପଣ ପରିଚୟ ଦିଅନ୍ତୁ।
ମୋ ନାମ ଶ୍ରୀ ପ୍ରତାପ ଚନ୍ଦ୍ର ରାଉତ, ଘର ଧୋବାଧୁବୁଣି, ମୟୂରଭଞ୍ଜ।
କ'ଣ ହେଉଛି ଏଠି ଯେଉଁ ଗାଡ଼ି ଦୁଇଟା ଅଟକା ହେଇଛି, ଡମ୍ପର ଦୁଇଟା ଅଟକେଇଛନ୍ତି ଗ୍ରାମ ପିଲା, ମୁରୁମ ଲଢ଼ିକି ଯାଉଛି, ଅଟକା ହେଇଛି, କ'ଣ କହିବେ?
ସାର୍, ଏଇଟା ଆମର ସେ କଣ୍ଟ୍ରାକ୍ଟରଙ୍କର ରାସ୍ତା କାମ ହେଉଛି ତ, ରାସ୍ତା କାମରେ ମୋରମ ଢଳା ହେବା ପାଇଁ ଆସିଥିଲା।
ତ ଏଇ ଯେଉଁ 10 ଚକିଆ ଯେଉଁ ଆପଣ ୟୁଜ୍ କରୁଛନ୍ତି ମୁରୁମ ଟଣିବା ପାଇଁ, ତାକୁ ପରମିସନ୍ ହେଇଛି?
ସେଟା ସାର୍ କହିପାରିବିନି, ସେଟା ତ ଆମ ମାଲିକ ଜାଣନ୍ତି।
ତ ଆପଣ ମାଲିକ ଜାଣନ୍ତି ଯେ ଆପଣ ଏଠି କ'ଣ ଅଛନ୍ତି, ସୁପରଭାଇଜର ଅଛନ୍ତି?
ସୁପରଭାଇଜର ଅଛି।
ତ ଆପଣ କେମିତି ଜାଣିନାହାନ୍ତି ଏ ଜିନିଷ?
ଆମେ ସେଟା ତାଙ୍କ ବଡ଼ ବଡ଼ିଆ କଥା କେମିତି, ଆମେ ତ କାମ କରିବା କଥା।
କେଉଁଠୁ ଆସୁଥିଲା ମୁରୁମ?
ମୋରମ ସାର୍ ବଙ୍ଗାଳୀ ରାଇ।
ତା ବାବଦରେ ପରମିଟ୍ ଅଛି?
ସେ ସାର୍ ବାବୁ ଜାଣନ୍ତି, ଆମେ ଜାଣିନୁ।
ଗାଡ଼ିରେ କୌଣସି କାଗଜପତ୍ର ବର୍ତ୍ତମାନ ନାହିଁ ଏଠି ପାଖରେ?
ନା ସାର୍।
ଟିକେ ଆପଣ ପରିଚୟ ଦିଅନ୍ତୁ।
ଆମ ଘର ଜୟପୁର, ମୋ ନାଁ ହେଉଛି ଜ୍ଞାନରଞ୍ଜନ ସିଂହ।
କ'ଣ କହିବେ, ଦୁଇଟା ଗ୍ରାମବାସୀମାନେ ଦୁଇଟା ମୋରମ ଗାଡ଼ିକୁ ଆଜି ଅଟକେଇଛନ୍ତି?
ରାସ୍ତା ବାରମ୍ବାର 10 ଚକିଆ ଗାଡ଼ି ଗଲାକୁ ରାସ୍ତା ଖରାପ ହେଉଛି, ସେଥିପାଇଁ ସବୁ ଜୁଟିକି ଅଟକାଛି।
କ'ଣ କ'ଣ ଅଛି ଗାଡ଼ିରେ?
ମୁରୁମ ଅଛି।
ପରମିସନ୍ ଅଛି?
ପରମିସନ୍ ଥିବ କି ନାହିଁ ତ ମୁଁ କହିପାରିବିନି।
ତ ଏ ବାବଦରେ ଆର୍ଆଇଙ୍କୁ ଆପଣ ଜଣାଇଥିଲେ?
ହଁ, ଜଣା ହେଇଥିଲା।
କ'ଣ କହିଲେ ଆର୍ଆଇ?
ସେ ତା ଇନକ୍ୱାରି କରିକି କହିବେ।
କ'ଣ ଆକ୍ସନ୍ ନିଆଯିବ?
ଯାହା ତାର ନେବେ, ଆକ୍ସନ୍ ନେବା କଥା ନେବେ।
ମୟୂରଭଞ୍ଜରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.